କବିତାର ଶୀର୍ଷକ କୋଠଭୋଗୀ। ତୁମେ ଭାବର ପାଟଡୋରିରେ ବାନ୍ଧି ଦିଅ ବୋଲି ତ ମୁଁ ରୋକିପାରେନି ମୋ ଅବାଞ୍ଛିତ ଇଚ୍ଛାମାନଙ୍କୁ। ତୁମେ ଭାବର ପାଟଡୋରିରେ ବାନ୍ଧି ଦିଅ ବୋଲି ତ ମୁଁ ରୋକିପାରେନି ମୋ ଅବାଞ୍ଛିତ ଇଚ୍ଛାମାନଙ୍କୁ। ଧାଇଁଯାଏ ସିଂହଦ୍ୱାର ପାଖକୁ, ଯେଉଁଠି ଭକ୍ତଟିଏ ସେଦିନ ଟେକି ଦେଇଥିଲା ତା ମିଶ୍ରିତ ଭକ୍ତିର ଫଳଟିକୁ। ଚକାବଇଠାରୁ ସିଂହଦ୍ୱାର, ଚକାବଇଠାରୁ ସିଂହଦ୍ୱାର ପଥବା କେଇ ମୁହୂର୍ତ୍ତର 49 ପରେ ନଥିବ ରଟିବାକୁ ପାର୍ଥିବ ଶରୀରଟା ମୋର। ଶବ୍ଦମାନେ ନୀରବି ଯିବେ ପାଟ ଅଗଣା ଆରପଟେ, ଆଉ ଶୁଭିବନି ମୁଁ ଆଉ ମୋର। ଚର୍ମନେତ୍ର ଯେବେ ମିଶେ ଯେବେ ଦିବ୍ୟ ଅବଲୋକ ନେତ୍ରରେ, ଜୀବନର ପଥେ ପଡ଼େ ପୂର୍ଣ୍ଣଚ୍ଛେଦ ଆଉ ଛିଡ଼ୁଥାଏ ମାୟା ବନ୍ଧନ। ହଁ, ତୁମେ ହିଁ ତ ମାୟାର କାରିଗର, ତୁମେ ହିଁ ତ ମାୟାର କାରିଗର, ତୁମେ ହିଁ ତ ମାୟାର କାରିଗର। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କବିତା ମ୍ୟାଡାମ କରିଥିଲେ, ଜଗନ୍ନାଥ ନାୟକ।
ଜୀବନ ଦୀପର ଆୟୁଷ ସଳିତା ଯେବେ ହୋଇଯିବ ନିଶ, ଶେଷ ଥର ତୁମ ନାମର ଅମୃତ ମୋ କଣ୍ଠରୁ ହେବ ଶେଷ ମହାପ୍ରଭୁ, ମୋ କଣ୍ଠରୁ ହେବ ଶେଷ। ଚାରି କାନ୍ଧେ ଯିବ ନିଷ୍ପ୍ରାଣ ଘଟଟା ତୁମ ବଡ଼ ଦାଣ୍ଡ ଦେଇ, ସିଂହ ଦୁଆରରୁ ଆଡ଼ ନୟନରେ ପ୍ରଭୁ ଦେବ ଟିକେ ଚାହିଁ ମହାପ୍ରଭୁ, ପ୍ରଭୁ ଦେବ ଟିକେ ଚାହିଁ। ହୃଦୟ ବନ୍ଧା ମୋ ତୁମ ଠାରେ ଜଗା, ଝରିବ ମୋ ଶେଷ ହସ। ଜୀବନ ଦୀପର ଆୟୁଷ ସଳିତା ଯେବେ ହୋଇଯିବ ନିଶ, ଶରଣ ଦୁଆରେ ଦେବ ହାତେ ଜାଗା, ସରଗ ଦୁଆରେ ଦେବ ହାତେ ଜାଗା, ମୋ ଚିତା ଜଳିବା ପାଇଁ ସେ ନିଆଁ ଟିକକ ତୁମର ସଘରୁ ମୋ ପାଇଁ ଦେବ ପଠାଇ ମହାପ୍ରଭୁ, ମୋ ପାଇଁ ଦେବ ପଠାଇ। ଏ ଜନମେ ଯେତେ ପାପ କରିଅଛି ଛାମୁ ହେ ଧର ଦୋଷ, ଜୀବନ ଦୀପର ଆୟୁଷ ସଳିତା ଯେବେ ହୋଇଯିବ ନିଶ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ପ୍ରଣୟ କୁମାର ସାଇ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କୁହାଯାଇଛି, ଶିକ୍ଷା ଆଉ ଭଲ ପାଇବା ସବୁବେଳେ ପାଇଁ ଆମ ଓଡ଼ିଆରେ ହିଁ ଥାଏ, ସାହିତ୍ୟ କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ହଉ, କାରଣ ଅବଦାନ ବହୁତ ସାରା ରହିଛି। ମୋ ପାଖରେ ଜଣେ ଅଛନ୍ତି, ମୁଁ ତ କହି ରଖିଛି, ତ ମୋ ମା ଦିଦି ଆସି ହେବେ, ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଲୋଡ଼ା ଚାହିଁବି। କୁହାଯାଇଛି, ଯାହା ପାଖରେ ମାର ଆଶୀର୍ବାଦ ଥାଏ ନା, ସେ ପିଲା ଟପ୍ ଲେଭେଲରେ ସବୁବେଳେ ପାଇଁ ପହଞ୍ଚିଥାଏ। କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯାଇକି ମା ନ କରିପାରେ। ସବୁ ପ୍ରଥମ ଗୁରୁ ହିଁ ମା ହିଁ ହେଇଥାଏ, କାରଣ ମା ବାପାଙ୍କ ଠାରୁ ବଡ଼ ଭଗବାନ ଏ ଦୁନିଆରେ କୋଉଠି ନଥାନ୍ତି। ସେମିତି ଆଉ ଗୋଟେ କଥା ରହିଛି, ଯାହା ହଉ ମ୍ୟାଡାମ ଏତିକି ସମୟ ଦେଇଛନ୍ତି, ମ୍ୟାଡାମଙ୍କ ସହିତ ସାହିତ୍ୟ ବିଷୟରେ, ତାଙ୍କ ବିଷୟରେ କିଛି ପଚାରି ବୁଝିବା। କୁହାଯାଏନି, ଗୋଟେ ଗଛଟି ଯେତେବେଳେ ଧୀରେ ଧୀରେ ବଡ଼ ହେଇକି ଆଗକୁ ଯାଏ, ସେଥିରେ ଅନେକ ସାରା ଫୁଲ ଫଳ ଫଳେ, ତା ପାଖରେ ଲୋକମାନେ ବୁଲନ୍ତି, ସବୁ କିଛି ତା ପାଖରେ କାର୍ଯ୍ୟ କାମ କରିଥାନ୍ତି। ସେତେବେଳେ ସେ ଗଛଟା ଶୁଖିଯାଏ ନା, ତା ପାଖକୁ କେହି ଯାଆନ୍ତିନି, କାରଣ ତାର ସେ ଯୋଉ ଆଗରୁ ଥିବା ଯାହା ସେ ଜିନିଷ କିଛି ନଥାଏ ତା ପାଖରେ। ସେମିତି ଗୋଟେ ରାଇଟର ଯେତେବେଳେ ବାହାର ଦୁନିଆରେ ବୁଲେ, ବାହାରୁ କିଛି ଶିକ୍ଷା କରିଥାଏ, ଯେତେବେଳେ ଆସି ଘରେ ଖାତା ପେନ୍ ଧରି ବସି ପଡେ, ସେତେବେଳେ ଆରମ୍ଭ ହେଇଯାଇଥାଏ ଅନେକ କବିତା, ଅନେକ ଗଳ୍ପ। ସିଏ ବି ନିଜେ ଜାଣିନଥାନ୍ତି କଣ ସେ ଲେଖୁଛନ୍ତି। ଯେତେବେଳେ ଲେଖି ସାରନ୍ତି, ଜାଣିବେ ଯେ ସେ ଗୋଟେ କିଛି ଗୋଟେ ଲେଖିଛନ୍ତି ବୋଲି। ଚାଲନ୍ତୁ ମ୍ୟାଡାମଙ୍କୁ ସ୍ୱାଗତ କରିବା। ମ୍ୟାଡାମ ନମସ୍ତେ, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ରଖନ୍ତୁ।
ଆପଣଙ୍କୁ ମଧ୍ୟ ସ୍ୱାଗତ। ମୁଁ କ୍ଷଣପ୍ରଭା ମହାନ୍ତି, ନୀଳାଦ୍ରି ନଗର, ଭୁବନେଶ୍ୱରରେ ରୁହେ। ଏଇଠି ମୋର ବାସଗୃହ, ଏଇଠି ମୋର ସବୁ ଅନୁଭୂତି, କ'ଣ କହିବି, ଅନୁଭୂତିଠୁ ଆରମ୍ଭ କରି ମୋର ଲେଖାଠୁ ଆରମ୍ଭ କରି ଏଠି ପରିଚୟ ବି ମୋର ଲେଖା ମାଧ୍ୟମରେ ଅଛି, ଆଉ ଲୋକ ସମ୍ପର୍କ ମାଧ୍ୟମରେ ବି ମୋର ଏଠି ମୋର ପରିଚୟ।
ମ୍ୟାଡାମ, ଲେଖା କେବେ ଆପଣ ଷ୍ଟାର୍ଟ କରିଛନ୍ତି? ଆପଣ କଲେଜ ବେଳୁ ନା କେବେଠାରୁ?
ଲେଖା ତ ସେମିତି କେବେ ଷ୍ଟାର୍ଟ କରିଛି ମୁଁ, ସେଇଟା ସଠିକ୍ କହିପାରିବିନି, ଏମିତି କେବେ କାଗଜରେ ବି ଗାରାଏ, କିନ୍ତୁ ସେ ଲେଖାଟାକୁ ମୁଁ ହୁଏତ କାହାକୁ ଦେଖେଇନି ସେତେବେଳେ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଜଗନ୍ନାଥଙ୍କ ବହୁତ ବିଶ୍ୱାସ କରେ, ତେଣୁକରି ଜଗନ୍ନାଥଙ୍କ ବିଷୟରେ ମୁଁ ପ୍ରଥମ ଲେଖା ମୋର ପୁଣ୍ୟ ବ୍ରହ୍ମ ମୁଁ ଲେଖିଥିଲି। ଆଉ ସେଇଟା ଶ୍ରୀମନ୍ଦିରରେ ଯେଉଁ ପତ୍ରିକା ଛପା ହୁଏ, ପ୍ରଥମ କବିତା ମୋର ଶ୍ରୀମନ୍ଦିରରେ ପୁଣ୍ୟ ବ୍ରହ୍ମ ଛପା ହେଇଥିଲା। ଆଉ ସେଇଟା ବି ବହୁତ ମାନେ ଆପ୍ରୋସିଏଟ୍ ହେଇଥିଲା କବିତାଟା। ତାପରେ ମୋତେ ସେମାନେ ବି କହିଥିଲେ, ଆପଣ କବିତା ଲେଖୁଛନ୍ତି, କବିତା ଭଲ ଲେଖୁଛନ୍ତି, ଲେଖନ୍ତୁ। ତାପରେ ମୁଁ 2 ବର୍ଷ ଜଗନ୍ନାଥଙ୍କର ଗୋଟେ କୋର୍ସ ବି କଲି, ଉତ୍କଳୀୟ ସଂସ୍କୃତି ଆଉ ଜଗନ୍ନାଥଙ୍କ ପରମ୍ପରାକୁ ନେଇକି ଗୋଟେ କଲି 2 ବର୍ଷ ଗୋଟେ କୋର୍ସ। ତାପରେ ମୋତେ ସେଇଠୁ ପ୍ରେରଣା ମିଳିଲା ଯେ ଲୋକମାନେ କହିଲେ, ଆଉ ମୁଁ ବାରମ୍ବାର ମନ୍ଦିରକୁ ଗଲା ପରେ ମନ୍ଦିର ସହ ମିଶି ଯେଉଁ ସବୁ ଶବ୍ଦ ସହ ପରିଚିତ ହେଲି। ତା ସାଙ୍ଗରେ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ପ୍ରଥମରୁ ଗୋଟେ ରହିଯାଇଛି, ଯେହେତୁ ଗୋଟେ ଭାବ ଭିତରେ ମୁଁ ବାନ୍ଧି ହେଲା ଭଳିଆ ରହିଗଲି, ସେଇଠୁ ମୋତେ ପ୍ରକୃତରେ କବିତା ଲେଖିବାକୁ ମୋତେ ପ୍ରେରଣା ମିଳିଛି। ମୁଁ ସେଇଠି ଲେଖିଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଫ୍ୟାମିଲି ସବୁ ଆଉ କିଏ ଅଛନ୍ତି?
ମୋର ତ ସେମିତି କହିବାକୁ ଗଲେ ବାପ ଘର ଫ୍ୟାମିଲି ବହୁତ ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲି ସମସ୍ତେ, ମୋର ଦାଦା, ଖୁଡ଼ି, ବାପା, ମା, ଭାଇ, ଭାଉଜ, ଏମିତି ହେଇକି ଆମେ 8 ଭଉଣୀ ଆଉ 6 ଭାଇ ଭିତରେ ମୋର ପରିବାର ହେଇଯାଇଥିଲା। ସମସ୍ତେ ବି ସମସ୍ତଙ୍କ ଏପର୍ଯ୍ୟନ୍ତ ପୁରା ସେଇଭଳିଆ ସ୍ନେହ ସୂତ୍ରରେ ସମସ୍ତେ ବନ୍ଧା ହେଇକି ଅଛନ୍ତି। ଆଉ ଯାହା ଯାହା ହେଲେ ବି ସମସ୍ତେ ସବୁ ଭାଇ ଭଉଣୀମାନଙ୍କୁ ମୋ ଦାଦା ବହୁତ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ମୋ ମା ଟିଚର ଥିଲେ। ଆଉ ମୁଁ ତ ସମସ୍ତଙ୍କ ପାଖେ ମିଶିକି ରହୁଥିଲି, ଦାଦାଙ୍କ ପାଖରେ ରହୁଥିଲି, କେବେ ଘରେ ରହୁଥିଲି। ସେଇଠୁ ସମସ୍ତେ ମା ଯେହେତୁ ମୋ ମା ବି ଗୀତ ଗାଆନ୍ତି ଭଲ, ଆଉ ଲେଖା ଲେଖି ବି ପଢ଼ାପଢ଼ି ସେ କରନ୍ତି, ତାଙ୍କଠୁ ବି ମୁଁ କିଛି ଅନୁପ୍ରାଣିତ ହେଲି। ତା ସାଙ୍ଗରେ ଗୋଟେ ଲେଖିବା ପାଇଁ କ'ଣ ଗୋଟେ ପରିବେଶ ନିହାତି ଦରକାର। ସନ୍ଧ୍ୟା ହେଲେ ମୁଁ ଗାଁରେ ଯେହେତୁ ରହୁଥିଲି, ସେ ଲଣ୍ଠନ ଲାଗିକି ହଉ କି ଯାହା ହଉ, ସମସ୍ତେ ଏକାଠି ବସିକି ଗୋଟେ ପାଠ ପଢୁଥିଲୁ। ପାଠ ପଢିଲା ବେଳେ ସେତେବେଳେ ରେଡ଼ିଓ ବି ଶୁଣେ, ତାପରେ ଚଳ ଏ ଯୋଉ ଆମର ଚିତ୍ରହାର ଦିଏ, ସେଇଥିରୁ ସବୁ ଶୁଣିଲା ପରେ ମୁଁ ଗୀତ ବି ଗାଏ, କେତେବେଳେ କେତେବେଳେ ଓଡ଼ିଶୀ ନାଚ ବି କିଛି ଜଣା ଅଛି। ଏମିତି ହେଇକି ତାପରେ ଆଗ୍ରହ ହେଲା, ମନକୁ ମନ କିଛି କିଛି ଲେଖି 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 ତାପରେ ଲେଖିଲି ଆଉ ଆଗକୁ ଆଉ।
ଚାଲିଛି ଆଗକୁ। ଆଚ୍ଛା, ଯୋଉ ମ୍ୟାଡାମ, ଆଉ ଗୋଟେ କଥା କହି ରଖୁଛି ଆପଣଙ୍କୁ, ଏବେ ଯୋଉ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଆସିଛି, ବିଭିନ୍ନ ଲେଖକ, ନୂଆ ନୂଆ ଲେଖକ ଆସୁଛନ୍ତି ଆଗକୁ, କିନ୍ତୁ ଯେମିତି ସାହିତ୍ୟ ଆଗରୁ ଯେମିତି ଥିଲା, ଯାହାକି ଏବେ ବି ନାହିଁ କହିଲେ, କାରଣ ଲୁଚି ଲୁଚି ଯାଉଛି। ଆପଣଙ୍କ ମତରେ ଆଉ କଣ ଏମିତି ହେଲେ କି ସାହିତ୍ୟ ଆମର ଆଗକୁ ହିଁ ରହିପାରିବ ଆଉ ନ୍ୟୁ ପିଢି ମାନେ ଯୋଉ ଆସୁଛନ୍ତି ସେମାନେ କିଛି ଦେଖିପାରିବେ?
ନାଇଁ, ସାହିତ୍ୟ ଲୁଚି ଲୁଚି ଯାଉନି। ସାହିତ୍ୟଟା ଲୁଚିବ କେମିତି? ସାହିତ୍ୟ ତ ହେଉଛି ଗୋଟେ ଦର୍ପଣ, ମାନେ ସମାଜ ପାଇଁ ଗୋଟେ ଦର୍ପଣ ସେଇଟା। ସାହିତ୍ୟ ଲୁଚୁନି। ସେତେବେଳେ ଭଞ୍ଜ ସାହିତ୍ୟ, ଭଞ୍ଜ ଯୁଗରେ ସେଇ ରୀତି ଯୁଗୀୟ ଲୋକମାନେ, କବି ଯିଏ ଥିଲେ, ସେ ସେଇ ପ୍ରକାରର କବିତା ଲେଖୁଥିଲେ କି କାବ୍ୟ ଲେଖୁଥିଲେ କି ରମ୍ୟ ରଚନା, ଯାହା ସେତେବେଳେ ସମୟକୁ ନେଇକି ସେ ଲେଖୁଥିଲେ। କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଯିଏ ସବୁ ଲେଖୁଛନ୍ତି, ସାମ୍ପ୍ରତିକ ସମାଜକୁ ନେଇକି କବିତା ଲେଖୁଛନ୍ତି କିମ୍ବା ଗପ। ସେତେବେଳେ ଯାହା ଲେଖା ହେଉଥିଲା, ବର୍ତ୍ତମାନ ତ ତାକୁ କେହି ଆଉ ପଢ଼ିବେନି ନା, ପଢ଼ିବେନି କି ସେଇ ମନ ନେଇକି ପିଲାମାନେ ଆଜିକାଲି କାହାର ଧୈର୍ଯ୍ୟ ନାହିଁ। ତେଣୁକରି ସେଇଟା ଆଉ ନୁହଁ। ବର୍ତ୍ତମାନ ସମୟକୁ ଦେଖିକି ଯୋଉ
ସେଇଭଳିଆ କବିତା କିଛି ଲେଖି, ଗଳ୍ପ ଲେଖି।
ହଁ, ସେଇଭଳିଆ କବିତା ଲେଖିକି ମୁଁ ମୋ ମତରେ ଯାହା ଘଟି ଯାଉଛି ତାକୁ ଆଗକୁ ଯାହା ଯାହା ହବ, ସୀତା ଥିଲେ ସେତେବେଳେ ପୌରାଣିକ ତଥ୍ୟ ଉପରେ ଯାହା ଲେଖା ହଉଥିଲା, ବର୍ତ୍ତମାନ ଲୋକଙ୍କ ଭିତରେ ସେଇଟା ନାହିଁ। ସୀତା କାହିଁ ସେମିତି କରୁଥିଲେ, ସୀତା କାହିଁ ସେମିତି କରୁଥିଲେ, ସେମିତି କିଛି କରିବାର ନଥିଲା। ବର୍ତ୍ତମାନ ଯୁବପିଢ଼ି କ'ଣ ସେଇଟା ଭାବିବେ କି? ସୀତା ଭଳିଆ ସହିବେ କି? ସହିବା ବି କିଛି ଆବଶ୍ୟକତା ନାହିଁ ବର୍ତ୍ତମାନ ଯୁଗରେ, ଯେହେତୁ ବୈଜ୍ଞାନିକ ଯୁଗ ଏଇଟା, ସେଇଟା ନୁହଁ। ସେଇ ମାଧ୍ୟମ ଦେଇ ସେମାନେ ଲେଖିବେ, ଆଉ ସେଇ ମାଧ୍ୟମ ଦେଇ ଲେଖିଲେ ତାଙ୍କ ପରବର୍ତ୍ତୀ ପିଢ଼ିଟା ବି ସେଇଭଳିଆ ଅନୁପ୍ରାଣିତ ହେବେ ଆଉ ସେଇଭଳିଆ ଲେଖିବେ, ସମାଜରେ କିଛି ପରିବର୍ତ୍ତନ ଆସିବ।
ଯାହା ମ୍ୟାଡମଙ୍କର ତ ଅନେକ ସାରା ମାଗାଜିନ୍ ଆମେ କବିତା ଦେଖୁଛୁ। କୁହାଯାଏନି, ଆମେ ଚେଷ୍ଟା କଲେ ଦିନ ସବୁ କିଛି କରିପାରିବା। ମଣିଷ ଜୀବନ ଏମିତି କିଛି କାମ ନାହିଁ ଯାହାକି ମଣିଷ ନ କରିପାରେ, କିନ୍ତୁ ମନରେ ବିଶ୍ୱାସ ଯଦି ଥିବ ନା, ତାହେଲେ ସେ ଛୋଟ କାମ ବି ସେ ଅବଶ୍ୟ ହେଇପାରିବ, ବଡ଼ କାମ ବି ଅବଶ୍ୟ ହେଇପାରିବ। ମ୍ୟାଡମଙ୍କର ଅନେକ ସାରା କବିତା ଆମେ ଅଛି। ଯେହେତୁ ମ୍ୟାଡମ ଜଗନ୍ନାଥଙ୍କୁ ବେଶୀ ମାନନ୍ତି, ତାଙ୍କ ଉପରେ ସେ ଅନେକ ସାରା ଲେଖି ସାରିଛନ୍ତି। ଆମର ଯୋଉ ଚ୍ୟାନେଲରେ ଅନେକ ସାରା ଲେଖକ ଅଛନ୍ତି, ମ୍ୟାଡମକୁ ଦେଖୁଥିବେ, ଆଉ ଆମର ଯୋଉ ଦର୍ଶକ ବନ୍ଧୁମାନଙ୍କ ଅଛନ୍ତି, ତାଙ୍କରି ପାଇଁ ଗୋଟେ ଜଗନ୍ନାଥଙ୍କ ନାଁରେ ଗୋଟେ ସୁନ୍ଦର କବିତା ଶୁଣେଇବେ ମ୍ୟାଡମ, ଅନୁରୋଧ।
ହଁ, ମୋ କବିତାର ଶୀର୍ଷକ କୋଠ ପୂର୍ଣ୍ଣ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକ, ସକଳ ଚିନ୍ତା ଓ ଚେତନାର ମତବାଦର ଉର୍ଦ୍ଧ୍ୱରେ ଥିବା ସହସ୍ରାଶୀଷ ପୁରୁଷଙ୍କ ଉଦ୍ଦେଶ୍ୟରେ ମୋ କବିତା। ଆଶା ସମସ୍ତଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ କୋଠ ପୂର୍ଣ୍ଣ। ତୁମେ ଭାବର ପାଟଡୋରିରେ ବାନ୍ଧି ଦିଅ ବୋଲି ତ ମୁଁ ରୋକିପାରେନି ମୋ ଅବାଞ୍ଛିତ ଇଚ୍ଛାମାନଙ୍କୁ। ତୁମେ ଭାବର ପାଟଡୋରିରେ ବାନ୍ଧି ଦିଅ ବୋଲି ତ ମୁଁ ରୋକିପାରିନି ମୋ ଅବାଞ୍ଛିତ ଇଚ୍ଛାମାନଙ୍କୁ। ଧାଇଁଯାଏ ସିଂହଦ୍ୱାର ପାଖକୁ, ଯେଉଁଠି ଭକ୍ତଟିଏ ସେଦିନ ଟେକି ଦେଇଥିଲା ତା ମିଶ୍ରିତ ଭକ୍ତିର ଫଳଟିକୁ। ଚକାବଇଠରୁ ସିଂହଦ୍ୱାର, ଚକାବଇଠରୁ ସିଂହଦ୍ୱାର ପଥ ବା କେଇ ମୁହୂର୍ତ୍ତର, 49 ପରେ ନଥିବ ରଟିବାକୁ ପାର୍ଥିବ ଶରୀରଟା ମୋର।
ଶବ୍ଦମାନେ ନୀରବି ଯିବେ ପାଟ ଅଗଣା ଆରପଟେ, ଆଉ ଶୁଭିବନି ମୁଁ ଆଉ ମୋର। ଚର୍ମନେତ୍ର ଯେବେ ମିଶେ ଯେବେ ଦିବ୍ୟ ଅବଲୋକ ନେତ୍ରରେ, ଜୀବନର ପଥେ ପଡ଼େ ପୂର୍ଣ୍ଣଚ୍ଛେଦ ଆଉ ଛିଡ଼ୁଥାଏ ମାୟା ବନ୍ଧନ। ହଁ, ତୁମେ ହିଁ ତ ମାୟାର କାରିଗର, ତୁମେ ହିଁ ତ ମାୟାର କାରିଗର, ତୁମେ ହିଁ ତ ମାୟାର କାରିଗର। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କବିତା ମ୍ୟାଡାମ କରିଥିଲେ ଜଗନ୍ନାଥ। ଆଚ୍ଛା ମ୍ୟାଡାମ, ଆପଣ ଜଗନ୍ନାଥଙ୍କୁ କେତେ ମାନନ୍ତି?
ଜଗନ୍ନାଥଙ୍କୁ କେତେ ମାନେ ତ ମୁଁ ହିସାବ ଜାଣିନି, କିନ୍ତୁ ପ୍ରତି ମୁହୂର୍ତ୍ତ ହେଉଛି ମୋର ଜଗନ୍ନାଥଙ୍କ ଅନୁଭବ। କାହିଁକିନା ସେଇ ଅନୁଭବକୁ ନେଇକି ମୁଁ ବୋଧେ 500 କବିତା ଲେଖିଦେଇଛି ଜଗନ୍ନାଥଙ୍କ ଉପରେ, ଯୋଉଟା ବି ପ୍ରକାଶ ହେଇନି ଆଉ ତାକୁ ବି ପ୍ରକାଶ କରିବି ବହି ମାଧ୍ୟମରେ ଗୋଟେ ଲେଖିଦେଇଛି। ବସିଲେ ବି କ'ଣ କେଜାଣି, ଯୋଉଥରକ ଯାଏ ପୁରୀ ସେଇଥରକ ଗୋଟାଏ ଲେଖା ଅନୁଭୂତି ହୁଏ, ଆଉ 26ଟା ଅନୁଭୂତି ମୋର ମାନେ ଜୀବନ୍ତ ଅନୁଭୂତି ଅଛି, ଯୋଉଟାକି ଜଗନ୍ନାଥଙ୍କୁ ଛାଡ଼ିକି ଆଉ ମୁଁ ଅନ୍ୟ କୌଣସି ଲେଖିବାକୁ ଏତେ ଆଗ୍ରହ କରେନି। କିନ୍ତୁ ଏବେ ମୁଁ ଲେଖୁଛି, ଅନ୍ୟ କବିତା ସବୁ ଲେଖୁଛି, ସାମ୍ପ୍ରତିକ ପରିସ୍ଥିତିର ଗପ ଲେଖୁଛି, କବିତା ଲେଖୁଛି, କିନ୍ତୁ ବିଶେଷ ମୂଳାଧାର ହେଉଛନ୍ତି ମୋର ସ୍ୱୟଂ ଜଗନ୍ନାଥ।
ଏ ଲେଖା ଏମିତି ଆଗକୁ ଜାରି ରଖିବେ?
ନିଶ୍ଚିତ, ଯେପର୍ଯ୍ୟନ୍ତ ଥିବି ସେ ପର୍ଯ୍ୟନ୍ତ ଲେଖାଟା ଜାରି ରହିଥିବ, କିନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୋର ଲେଖାଟା ଜାରି ରହିବ। ଆଉ ମୁଁ ଏବେ ଗୋଟେ ନୂଆ ସିରିଜ ଲେଖୁଛି ଶଙ୍ଖ କ୍ଷେତ୍ର ଉପରେ, ସେଟା ବି ସରିଲାଣି। ପ୍ରଭୁଙ୍କ ଇଚ୍ଛା ଯଦି ସେଟା ହବ, ମୁଁ ସେଟାକୁ ବି ପ୍ରକାଶ କରିବା ପାଇଁ ଏକାଠି ରଖିଛି।
ଆପଣଙ୍କ ହଜବେଣ୍ଡଙ୍କ ସପୋର୍ଟ କେମିତି କଣ ରହୁଛି ଲେଖା ପ୍ରତି?
ହଜବେଣ୍ଡ ଲେଖା ବିଷୟରେ କିଛି ଜାଣନ୍ତିନି, କିନ୍ତୁ ବହୁତ ସପୋର୍ଟ ଅଛି।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଲେଖାରୁ ଯେହେତୁ ଆପଣ ଟିକେ ଗୀତ ବି ଗାଆନ୍ତି, କୁହାଯାଏ କି ବାପା ମା ଡକ୍ଟର ଇଞ୍ଜିନିୟର କରିଦେଲେ କଳାକାର କି କୋଟିଏରେ ଗୋଟିଏ ହେଇଥାଏ। ସେ କଳାଟା ସମସ୍ତଙ୍କ ପାଖରେ ନଥାଏ, ତଥାପି ଏଇଟା ଗୋଟେ ଗଡ୍ ଗିଫ୍ଟ। ଚାଲନ୍ତୁ ମ୍ୟାଡାମଙ୍କୁ ମୋର ଗୋଟେ ସୁନ୍ଦର କବିତା ଶୁଣିବା। ମୋ ଏଇ ଚ୍ୟାନେଲରେ କବିମାନଙ୍କ ଭିତରୁ ବୋଧେ 3 ଜଣ ଗାଇଥିଲେ ଗୀତ, ଆଜି ମ୍ୟାଡାମ ହିଁ ଗାଉଛନ୍ତି, 4 ଜଣ ହେଲେ। ଦେଖିବା ମ୍ୟାଡାମଙ୍କର କଣ୍ଠରୁ ଗୋଟେ ସୁନ୍ଦର ଗୀତ, ପ୍ଲିଜ ଗାଆନ୍ତୁ।
ହଁ, ଗୀତ ତ ମୁଁ ଗାଏ, ଓଡ଼ିଶୀ ଗାଏ, କିନ୍ତୁ ଆଜି ମୋ ଲେଖା ନିଜ ଲେଖାରୁ ଜଗନ୍ନାଥଙ୍କ ପାଇଁ ଗୋଟେ ଲେଖିଛି, ସେଟାକୁ ଗାଉଛି। ଜୀବନ ଦୀପର ଆୟୁଷ ସଳିତା ଯେବେ ହୋଇ ଜୀବନିଶ, ଶେଷ ଥର ତୁମ ନାମର ଅମୃତ ମୋ କଣ୍ଠରୁ ହେବ ଶେଷ ମହାପ୍ରଭୁ, ମୋ କଣ୍ଠରୁ ହେବ ଶେଷ। ଚାରି କାନ୍ଧେ ଜୀବ ନିଷ୍ପ୍ରାଣ ଘଟଟା ତୁମ ବଡ଼ ଦାଣ୍ଡ ଦେଇ, ସିଂହ ଦୁଆରରୁ ଆଡ଼ ନୟନରେ ପ୍ରଭୁ ଦେବ ଟିକେ ଚାହିଁ ମହାପ୍ରଭୁ, ପ୍ରଭୁ ଦେବ ଟିକେ ଚାହିଁ। ହୃଦୟ ବନ୍ଧା ମୋ ତୁମ ଠାରେ ଜଗା, ଝରିବ ମୋ ଶେଷ ହସ। ଜୀବନ ଦୀପର ଆୟୁଷ ସଳିତା ଯେବେ ହୋଇଯିବ ନିଶ। ଶରଣ ଦୁଆରେ ଦେବ ହାତେ ଜାଗା, ସରଗ ଦୁଆରେ ଦେବ ହାତେ ଜାଗା, ମୋ ଚିତା ଜଳିବା ପାଇଁ ସେ ନିଆଁ ଟିକକ ତୁମର ସଘରୁ ମୋ ପାଇଁ ଦେବ ପଠାଇ ମହାପ୍ରଭୁ, ମୋ ପାଇଁ ଦେବ ପଠାଇ। ଏ ଜନମେ ଯେତେ ପାପ କରିଅଛି ଛାମୁ ହେ ଧର ଦୋଷ, ଜୀବନ ଦୀପର ଆୟୁଷ ସଳିତା ଯେବେ ହୋଇଯିବ ନିଶ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଆଉ ଗୋଟେ କଥା ଲାଷ୍ଟ, ଆପଣ ଯୋଉ କବି ସାଙ୍ଗସାଥି ଅଛନ୍ତି ସବୁ ଚ୍ୟାନେଲରେ ପରିବାର ଯୋଉ ରହୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ତାଙ୍କୁ ଯେଉଁମାନେ ମୋର କବି ବନ୍ଧୁ, ପ୍ରକୃତରେ ମୁଁ ସବୁ ତ ମୋର ଘର ଲୋକ ପରିବାର ଯିଏ ସମସ୍ତଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହେଇଛି, କିନ୍ତୁ ମୋର ପ୍ରକୃତରେ ସିଏ ଗୋଟେ ମୋର ବାନ୍ଧବୀ ଜଣେ, ମୋର ମାନେ ସିଏ ସବୁ, ସିଏ ମୋତେ ଆଗକୁ ନେବାର କାରଣ ହେଉଛି ସିଏ ଯେ ସିଏ ଗୋଟେ ଭଲ କବି, ସୌଦାମିନୀ ବେହେରା ଜାଣିଥିବେ, ମୁଁ କହିପାରିବିନି ଆପଣ ଜାଣିଛନ୍ତି ନା ନାହିଁ। ସେ କିନ୍ତୁ ମୋତେ ପ୍ରତିପାଦରେ କହେ, କ୍ଷଣପ୍ରଭା ତୁ ପଢ଼, ତୁ ଲେଖେ, ବହୁତ ପଢ଼, ଲେଖେ। ସେ ବି ଭଲ ସଂଯୋଜନା କରେ, ଭଲ ଝିଅଟିଏ ସିଏ, ତା ପାଇଁ ମୋର ବି ଗୋଟେ ମେସେଜ, ସେ ଭଲରେ ଥାଉ। ଆଉ ମୋର ସବୁ କବି ବନ୍ଧୁମାନଙ୍କୁ ମୁଁ କହୁଛି, ଯାହାକୁ ଯେମିତି ଆସୁଛି ସେମିତି ଲେଖନ୍ତୁ, ଆଉ ସମାଜ ପ୍ରତି କିଛି ମାନେ ବାର୍ତ୍ତା ରଖନ୍ତୁ, ଭଲ ବାର୍ତ୍ତା, ଯେମିତି ଗୋଟେ ସାହିତ୍ୟ ମାଧ୍ୟମରେ ସମାଜଟାର ପରିବର୍ତ୍ତନ ଆସିପାରିବ।
ଆଗକୁ ଆଗକୁ ମାଡ଼ିକି ଚାଲନ୍ତୁ।
ଆଗକୁ, ହଁ, ସମସ୍ତେ ଭଲ ଲେଖିବାକୁ ଚେଷ୍ଟା କରନ୍ତୁ ଆଉ ସାହିତ୍ୟ ମାଧ୍ୟମରେ ସମାଜକୁ ଗୋଟେ ଅନୁପ୍ରାଣିତ ହଉ, ଯେମିତି ସାହିତ୍ୟଟା ସମାଜରୁ ଗୋଟେ ନୂତନ ଦିଗ ଦେଖାଉ, ନୂଆ ନୂଆ ଜିନିଷ କିଛି ସେଇ କବିମାନଙ୍କ ମାଧ୍ୟମରେ ହିଁ ସେଟା ଗୋଟେ ପରିବର୍ତ୍ତନ ଆସିଛି।
ପୁଅର ସପୋର୍ଟ କେତେ କଣ ରହିଛି ଲେଖା ପ୍ରତି, ଆପଣଙ୍କ ପ୍ରତି?
ପୁଅ କିଛି କହେନି। ମୋ ପୁଅ ବହୁତ ଭଲ। ସେ ଲେଖା ପ୍ରତି କିଛି କୁହେନି, କିନ୍ତୁ ଲେଖିଲେ ମନା କରେନି ଇଏ କର ବୋଲି। ଆଉ ନହେଲେ ସପୋର୍ଟ ଅଛି, ଘରର ସମସ୍ତଙ୍କର ସପୋର୍ଟ ଅଛି। ମୋ ଘରର ସମସ୍ତଙ୍କର ସପୋର୍ଟ ଅଛି।
ଆଚ୍ଛା, ବହୁତ ସୁନ୍ଦର କଥା ମ୍ୟାଡାମଙ୍କର। ଏମିତି ଏମିତି ଆଗକୁ ଚାଲନ୍ତୁ। ଆଉ କିଛି କହିବାକୁ ରହିଛି କି ଆପଣଙ୍କର?
ଆଉ କିଛି କହିବାକୁ ତ ଇଏ କରିନି। ମୋର ଯେଉଁମାନେ ବନ୍ଧୁ ଅଛନ୍ତି, ପ୍ରକୃତରେ ମୋର ବନ୍ଧୁ, ମୋ ପ୍ରୋଗ୍ରାମକୁ ଯଦି ଦେଖିବେ ଆପଣମାନେ, ଯଦି ଭଲ ଲାଗିବ, ଆପଣମାନଙ୍କ ପାଖେ ବି ଏଇ ଚ୍ୟାନେଲ ପହଞ୍ଚୁ ଆଉ ଆପଣମାନେ ବି ଆପଣଙ୍କ ମତ ରଖନ୍ତୁ ଆଉ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଥାଉ ମୋ ଉପରେ। ଆଉ ମୁଁ ଏଇ ଇଏ ମାଧ୍ୟମରେ ମୁଁ ଯେତେବେଳେ ଇଏରେ ଦିଏ ମୋର ଗୋଟେ ଜିନିଷ, ମୋ ଦାଦା ସବୁବେଳେ ଦେଖନ୍ତି। ମୋର ଯେତେବେଳେ ଦିଏ ମୋର ଯୋଉ ଫେସବୁକରେ, ସବୁବେଳେ ଦେଖନ୍ତି। ଆଉ ଯେତେବେଳେ ତାଙ୍କ ସାଙ୍ଗେ ଦେଖା ହୁଏ, ସେ ସବୁବେଳେ କହିବେ, "ତୁ ସେମିତି ମାଡ଼ି ଚାଲେ।" ଆଉ ମୋର ସବୁବେଳେ ମାନେ ତାଙ୍କ ପ୍ରତି ବି ଗୋଟେ ବହୁତ ୱିକନେସ୍ ଅଛି। ମୁଁ କହିଲି, ସିଏ ସୁସ୍ଥ ରୁହନ୍ତୁ, କାହିଁକିନା ମୋତେ ବହୁତ ଅନୁପ୍ରାଣିତ କରନ୍ତି ସବୁବେଳେ। ମୋତେ କୁଲିଆ ଡାକନ୍ତି, କହିବେ, "ତୁ ଲେଖୁଛୁ ଯଦି ଭଲ ଲେଖ", ଏତିକି ଆଉ।
ଆଚ୍ଛା, ବହୁତ ସୁନ୍ଦର କଥା ମ୍ୟାଡାମଙ୍କର। ଏମିତି ଏମିତି ଆଗକୁ ଚାଲନ୍ତୁ। ଆଉ ଏମିତି ଆମର ଯୋଉ ରହିଛନ୍ତି ସାହିତ୍ୟ ସମାଜ, ସାହିତ୍ୟ ପ୍ରେମୀ ରହିଛନ୍ତି, ତାଙ୍କ ଲେଖା ଏମିତି ସେ ଲେଖିକି ଆମ ଦର୍ଶକ ବନ୍ଧୁମାନଙ୍କୁ ଭେଟି ଦିଅନ୍ତୁ, ଆମ ୟୁଥ୍ ମାନଙ୍କୁ ସେଥିରୁ ବହୁତ ସାରା ଶିଖିବା ଜିନିଷ ମିଳିବ। କୁହାଯାଇଛି, ଆକାଶରେ ଅନେକ ତାରା ଅଛନ୍ତି, ଆଲୋକ ଦେଇପାରନ୍ତି, ଜହ୍ନ ଯେ ସୂର୍ଯ୍ୟ। ଗୋଟେ ମଣିଷ ତଳେ ଆଗକୁ ବଢେ ନା, ଲୋକମାନେ ତାକୁ ଅନେକ କଥା କହିଥାନ୍ତି। ଯେତେବେଳେ ସେ ସଫଳ ହେଇକି ଦେଖେ, ଲୋକ କହିବେ ସେ କଣ କରିଦେଲା। କାହାକୁ ଆମେ ଛୋଟ ଭାବିବାନି। ଯେ ଛୋଟ ଥାଇ ସେ କେତେବେଳେ ଆଗକୁ ପଡ଼େ ଆପଣମାନେ ଜାଣିପାରିବେନି। କିନ୍ତୁ ଆପଣଙ୍କ ବ୍ୟବହାର ଏମିତି ଥିବା ଦରକାର ଯେ କି ଗଲା ପରେ କହିବେ ଯେ କିଏ ଗୋଟେ ଆସିଥିଲା ଆମ ପାଖକୁ, ଏମିତି କଥା କହିଲା ଯେ ତାକୁ ମନେ ରହିଲା ଜୀବନ ସାରା।